ଜଗତସିଂହପୁରରେ ବିଭତ୍ସ ହତ୍ୟାକାଣ୍ଡ। ସଦର ଥାନା ଜୟବଡ଼ ଗାଁରେ ହତ୍ୟାକାଣ୍ଡ। ବାପା ମା ସହିତ ଭଉଣୀକୁ ପଥରରେ ଛେଚି ହତ୍ୟା କଲା ଭାଇ। ପାରିବାରିକ କାରଣରୁ ହତ୍ୟାର ସନ୍ଦେହ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ସଦର ଥାନା ପୋଲିସ। ସମ୍ବଲପୁର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମହେଶ କୁମାରକୁ ଅଇଁଠାପାଲି ଥାନା ଲମଡୁଙ୍ଗୁରି ନିକଟରେ ଗୁଳି। ଆହତ ମହେଶ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି। ମହେଶ ଠାରୁ ବନ୍ଧୁକ ଏବଂ 40,000 ଟଙ୍କା ଜବତ କରିଛି ପୋଲିସ। ନାବାଳିକାଙ୍କର ଗର୍ଭପାତ ବାବଦରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରଶାସନିକ ସ୍ତରରେ ଥିବା ପ୍ରତିବନ୍ଧକ ହଟାଇବା ସହିତ 6 ମାସରେ ଏସ୍ଓପି ଜାରି କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ। ଏସ୍ଓପି ଲାଗି ସ୍ତ୍ରୀ ଓ ପ୍ରସୂତି ରୋଗ, ସ୍ୱାସ୍ଥ୍ୟ ଓ ଆଇନ ବିଶେଷଜ୍ଞଙ୍କର ନେବେ ପରାମର୍ଶ। ମାର୍ଚ୍ଚରୁ ତାତି ବଢ଼ାଉଛି ଚିନ୍ତା। ରାଜଧାନୀରେ ଦିନ 11ଟାରୁ 3ଟା ଭିତରେ ବାହାରେ କାମ ବନ୍ଦ ପାଇଁ ବିଏମ୍ସିର ନିଷ୍ପତ୍ତି। ସହରର ଜନଗହଳିପୂର୍ଣ୍ଣ ସ୍ଥାନ, ବସ୍ଷ୍ଟାଣ୍ଡରେ ଖୋଲିବ ଜଳସେବା କେନ୍ଦ୍ର। ସେପଟେ ବିଦ୍ୟୁତ୍ ଜନିତ ସମସ୍ୟାର ପ୍ରତିକାର ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମାର୍ଚ୍ଚ 5 ନୁହେଁ, ଏଣିକି ଏପ୍ରିଲ 24ରେ ଲୋକସେବା ଦିବସ ସହିତ ପାଳନ କରାଯିବ ପଞ୍ଚାୟତରାଜ ଦିବସ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଘୋଷଣା। ଆଡମ୍ବର ସହକାରେ ମାର୍ଚ୍ଚ 5ରେ ପାଳନ ହେବ ବିଜୁ ଜୟନ୍ତୀ, ରହିବନି ସରକାରୀ ଛୁଟି। ବିଜେଡି କହିଲା ଦୁର୍ଭାଗ୍ୟଜନକ। ମାଲକାନଗିରିରେ ଆରମ୍ଭ ହେଲା ପ୍ରସିଦ୍ଧ ବଡ଼ ଯାତ୍ରା। 100 କିଲୋମିଟରରେ ଭକ୍ତଙ୍କର କାନ୍ଧରେ ଯାତ୍ରା କରିବେ ତିନି ଠାକୁର। ଆନ୍ଧ୍ରର ପୋଲେରୁ ନଦୀରେ ସ୍ନାନ ପରେ ନୌକାରେ ଓଡ଼ିଶାକୁ ପ୍ରବେଶ। 9 ଦିନ ଧରି ତିନି ରାଜ୍ୟରୁ ହାଜର ହେବେ ହଜାର ହଜାର ଭକ୍ତ। ଆଜି ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ମହାଲଢ଼େଇ। ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଦୁବାଇରେ ଅପରାହ୍ନ 2:30ରେ ଖେଳାଯିବ ମ୍ୟାଚ୍। 2023 ବିଶ୍ୱକପ୍ ପରାଜୟର ବଦଲା ନେବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ।